ସାମ୍ନାକୁ ଆସିଲା ଫେସବୁକ୍ର ସତ। ଛୋଟ ପିଲାଙ୍କୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ ହେଉଛି ନୂଆ ଫିଚର, ଯାହା କୋମଳମତୀ ଶିଶୁଙ୍କ ମସ୍ତିଷ୍କରେ ପକାଇବ କୁପ୍ରଭାବ। ଏଭଳି ଏକ ତଥ୍ୟ ଆଣିଛନ୍ତି ଫେସବୁକ୍ରେ ପ୍ରଡକ୍ଟ ମ୍ୟାନେଜର ଭାବେ କାମ କରୁଥିବା ଫ୍ରାନ୍ସିସ୍ ହଜେନ୍। ଦେଖନ୍ତୁ ଏହି ରିପୋର୍ଟ।
ଆମେରିକା କଂଗ୍ରେସର ନିର୍ବାଚିତ ପ୍ରତିନିଧିଙ୍କ ଆଗରେ ଫେସବୁକ୍ରେ ପ୍ରଡକ୍ଟ ମ୍ୟାନେଜର ଭାବେ କାମ କରିଥିବା ଏହି ମହିଳା ଯେଉଁ ତଥ୍ୟ ଦେଇଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଦେବ। ଆମେରିକୀୟ ପ୍ରତିନିଧିଙ୍କୁ ଫ୍ରାନ୍ସେସ୍ ହଜେନ୍ କହୁଛନ୍ତି, ଛୋଟ ପିଲା ଯେପରି ଫେସବୁକ୍ରେ ଲାଖି ହୋଇ ରହିବେ, ସେହିଭଳି ରଣନୀତି ତିଆରି କରାଯାଉଛି ଏବଂ ଏହା ଛୋଟ ପିଲାଙ୍କ କୋମଳମତି ମସ୍ତିଷ୍କକୁ କ୍ଷତି ପହଞ୍ଚାଇବ। ଫେସବୁକ୍ରେ ଯେଉଁଭଳି କଣ୍ଟେଣ୍ଟ ଆଗକୁ ଅଣାଯାଉଛି, ତାହା ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରିବ ଏବଂ ଦେଶର ଗଣତନ୍ତ୍ର ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ସେ ଆହୁରି ମଧ୍ୟ କହିଛନ୍ତି, ଛୋଟ ପିଲାଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଆକୃଷ୍ଟ କରିବା ପାଇଁ ଫେସବୁକ୍ ଏକ ହାଇ ପ୍ରୋଫାଇଲ୍ ରିସର୍ଚ୍ଚ ଦ୍ୱାରା ରଣନୀତି ପ୍ରସ୍ତୁତ କରିଛି।
ଏତେ ବଡ଼ ଡିଜିଟାଲ ପ୍ଲାଟଫର୍ମ ଫେସବୁକକୁ ପ୍ରଥମ ଥର ପାଇଁ ଏତେ ବଡ଼ ଝଟକା ଲାଗିଛି। ଫେସବୁକରେ କାମ କରୁଥିବା କୌଣସି କର୍ମଚାରୀ ଏହାର ଭିତିରି କାରବାର ବିଷୟରେ ପ୍ରଥମ ଥର ପାଇଁ ବାହାରେ ଖୁଲାସା କରିଛନ୍ତି।
ଆମେରିକା କଂଗ୍ରେସର ସିନେଟ୍ ସବ୍ କମିଟି ଏହି ମହିଳାଙ୍କୁ ଫେସବୁକ୍ର କାରବାର ନେଇ ବିଭିନ୍ନ ପ୍ରଶ୍ନ କରିଥିଲା ଏବଂ ମହିଳା ଜଣକ ଅତି ନିର୍ଭୀକ ଭାବରେ ଫେସବୁକ୍ର କାରବାର ସମ୍ପର୍କରେ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଇ ଚାଲିଥିଲେ।
ସୋମବାର ଦିନ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଆଦି ପାଖାପାଖି 7 ଘଣ୍ଟା ବନ୍ଦ ହେବା ପରେ ହଠାତ୍ ଏଭଳି ଏକ ଚର୍ଚ୍ଚା ଚାରିଆଡ଼େ ସୃଷ୍ଟି ହୋଇଛି। ଫେସବୁକ୍ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବା ପରେ ସଂସ୍ଥାର ମୁଖ୍ୟ ମାର୍କ ଜୁକରବର୍ଗ ଏନେଇ ନିଜ ମୁହଁ ଖୋଲିଛନ୍ତି।
ଫେସବୁକ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ମାର୍କ ଜୁକରବର୍ଗ ଏଭଳି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି। ଛୋଟ ପିଲାଙ୍କୁ କ୍ଷତି ପହଞ୍ଚାଇବା ଭଳି କଣ୍ଟେଣ୍ଟକୁ ଫେସବୁକ୍ ପ୍ରମୋଟ କରେ ନାହିଁ ବୋଲି କହିଛନ୍ତି। ମହିଳାଙ୍କ ଦ୍ୱାରା ଅଣାଯାଇଥିବା ଅଭିଯୋଗ ଠିକ୍ ନୁହେଁ ବୋଲି କହିଥିଲେ ମାର୍କ ଜୁକରବର୍ଗ। ଏନେଇ ସେ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ସ୍ପଷ୍ଟୀକରଣ ଲେଖିଥିଲେ। Bureau report, Kanak news.